ଆଖିରେ ଅଶ୍ରୁ, କଣ୍ଠରେ ଅମର ରହେ ଧ୍ୱନି। କମ୍ପିଲା କନ୍ଧମାଳର ବିୟରପଙ୍ଗା ଓ ମୟୂରଭଞ୍ଜର ବଡ଼ଚମ୍ପାଓଦା। ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ଗାର୍ଡ ଅଫ୍ ଅନର ସହ ସରିଲା ସହିଦଙ୍କର ଶେଷକୃତ୍ୟ। ମାଟି ମା ପାଇଁ ଲଢ଼ି ପ୍ରାଣବଳି ଦେଇଥିବା ମାଟିର ପୁଅକୁ ଆଜି ବିଦାୟ ଦେଇଛନ୍ତି ତାର ପରିଜନ ଓ ସାଙ୍ଗସାଥୀ, ଅଞ୍ଚଳବାସୀ। ନିଜ କୋଳରେ ବୀରପୁତ୍ରକୁ ବିଶ୍ରାମ ଦେଇଛି ମାତୃଭୂମି। ସହିଦ ନୁଦୁରାମ ସୋରେନଙ୍କ ପାର୍ଥିବ ଶରୀର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଟାଉନ ଥାନା ପରିସରରେ ଭୋରୁ ପହଞ୍ଚିବା ପରେ ସକାଳୁ ଶୋଭାଯାତ୍ରାରେ ତାଙ୍କ ବାସଭବନ ଇଛିଣ୍ଡାକୁ ନିଆଯାଇଥିଲା। ସେଠାରେ ସହିଦଙ୍କ ପାର୍ଥିବ ଶରୀରକୁ ଜନ୍ମସ୍ଥାନ ବିଜାତଳା ବ୍ଲକ ବଡ଼ ଚମ୍ପାଉଦାକୁ ନିଆଯାଇଥିଲା। ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ସହ ବିପୁଳ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ ଏହି ଶେଷ ଶୋଭାଯାତ୍ରାରେ। ଭାରତ ମାତା କି ଜୟ, ବୀର ଯବାନ ଅମର ରହେ ଧ୍ୱନିରେ କମ୍ପିଥିଲା ସାରା ପରିବେଶ। ତାପରେ ଗାଁର ଶ୍ମଶାନକୁ ସମ୍ମାନର ସହ ନିଆଯାଇଥିଲା ପାର୍ଥିବ ଶରୀର। ସେଠାରେ ଗାର୍ଡ ଅଫ୍ ଅନର ନୀତି ଦିଆଯିବା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଏବଂ ତାଙ୍କ ପାଇଁ ଆମେ ଲୁହ ଗଡ଼ଉଛୁ, କିନ୍ତୁ ସେଇ ମାଟି, ସେଇ ଜନ୍ମ ମାଟିକୁ ସେ ଆଜି ପବିତ୍ର କରିଦେଇଛନ୍ତି, ଗର୍ବିତ କରିଦେଇଛନ୍ତି। ଆମେ ମୟୂରଭଞ୍ଜବାସୀ ସମସ୍ତେ ଆଜି ଗର୍ବିତ। ଆଜି ସେ ଅମରାତ୍ମାକୁ ଶ୍ରଦ୍ଧାଞ୍ଜଳି କାମନା କରୁଛୁ ଏବଂ ଆଶା ରଖୁଛୁ ଯେ ଆମେ ସମସ୍ତେ ଏମିତି ବୀରପୁରୁଷ ମୟୂରଭଞ୍ଜ ମାଟି ଜନ୍ମ ଦେଉ। ନନ୍ଦୁରାମ ସୋରେନ ଯିଏ ଶହୀଦ ହେଇଛନ୍ତି, ଆପଣ ଦେଖିବେ ସେ ଲଢ଼ି ଲଢ଼ି ଶହୀଦ ହେଇଛନ୍ତି।
ସର୍ବପ୍ରଥମେ ତ ବହୁତ ଦୁଃଖଦ ଘଟଣା ଯେ ଆଜି ଆମେ ବୀର ସନ୍ତାନ ଗୋଟେ ଆମେ ହଜେଇଲୁ, ଭାରତ ସନ୍ତାନ ଜଣେ ସୁପୁତ୍ର, ଯାହା ପାଇଁ ଆଜି ଆମେ ଭାରତର ଯେତିକି ନାଗରିକ ଅଛୁ ସମସ୍ତେ ଆଜି ସୁଖ ଶାନ୍ତି ସମୃଦ୍ଧିରେ ରହୁଥିଲୁ। ବିଶେଷ ଭାବରେ ଆଜି ବହୁତ ଦୁଃଖ ବଚମ୍ପାଓଦା ଗ୍ରାମ ପାଇଁ ବି ଆଉ ସାଥେ ଆମ ଆଦିବାସୀ ସମାଜର ଯେତିକି ଅଛନ୍ତି ସମସ୍ତଙ୍କ ପାଇଁ ଆଜି ସାରା ମୟୂରଭଞ୍ଜ ଏକଜୁଟ ହେଇଛି। ଆଜି ସମସ୍ତେ ଏକତ୍ରିତ ଆଜି ନନ୍ଦୁରାମ ସୋରେନଙ୍କ ପାଇଁ ଆଜି ଜୟଗାନ କରୁଛନ୍ତି।
ଆଜ୍ଞା, ମାଟି ତାଙ୍କ ପାଇଁ ଗର୍ବିତ, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ। ଏ ଦେଶ ପାଇଁ ସେ ଶହୀଦ ହେଇଛନ୍ତି, ସେଇଥିପାଇଁ ଆମେ ସମସ୍ତେ ଗର୍ବିତ। ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ।